ରାତିରେ ଚଢ଼ନ୍ତୁ ନାହିଁ ଏଭରେଷ୍ଟ, ମାଡ଼ି ଆସିବ ବିପଦ, ଫେରିବାକୁ ମିଳିବନି ବାଟ। ଡେଥ୍ ଜୋନ୍ରେ ରହିଲେ ମୃତ୍ୟୁ ହେବାର ସମ୍ଭାବନା ବୃଦ୍ଧି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମାଉଣ୍ଟ ଏଭରେଷ୍ଟ ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ରହସ୍ୟମୟ ମଧ୍ୟ। ପର୍ବତ ଆରୋହୀଙ୍କର ସ୍ୱପ୍ନ ରହିଥାଏ କି ସେମାନେ ଜୀବନରେ ଗୋଟିଏ ଥର ତ ଏଭରେଷ୍ଟ ଉପରକୁ ଯିବେ ଏବଂ ନିଜ ଦେଶର ପତାକା ଉଡ଼ାଇବେ। ମାତ୍ର ଆପଣମାନେ ଜାଣନ୍ତି କି କୌଣସି ପର୍ବତ ଆରୋହୀ କେବେ ମଧ୍ୟ ରାତିରେ ଏଭରେଷ୍ଟ ଚଢ଼ିବା ପାଇଁ ଚାହାନ୍ତି ନାହିଁ? ଏହା ପଛରେ ରହିଛି ଏକ ବଡ଼ କାରଣ। ଆସନ୍ତୁ ଜାଣିବା। ରାତିରେ ଏଭରେଷ୍ଟର ତାପମାତ୍ରା -15 ଡିଗ୍ରୀ ତଳକୁ ଖସିଯାଏ। ଫଳରେ 8000 ମିଟର ଉପରେ ରହିବା ସହଜ ହୁଏ ନାହିଁ। କେବଳ ଏତିକି ନୁହଁ, ଏହା ପଛରେ ଆହୁରି ଅନେକ କିଛି କାରଣ ମଧ୍ୟ ରହିଛି। ଡେଥ୍ ଜୋନ୍ରେ ରହିବା ବିପଦ ଅଟେ। 8000 ମିଟରରୁ ଅଧିକ ଉଚ୍ଚତାରେ ଅମ୍ଳଜାନ ସ୍ତର ବହୁତ କମ୍ ହୋଇଯାଏ। ଫଳରେ ପର୍ବତାରୋହୀଙ୍କୁ ଏତେ ଉଚ୍ଚ ସ୍ଥାନରେ ପ୍ରାୟ ବିଶ୍ରାମ ନେବାକୁ ମନା କରାଯାଇଥାଏ, କାରଣ ବିଶ୍ରାମ ନେବା ସମୟରେ ଅମ୍ଳଜାନ ଅଭାବରୁ ନିଶ୍ୱାସ ନେବା କଷ୍ଟକର ହୋଇଥାଏ। ଡେଥ୍ ଜୋନ୍ରେ ରାତି ବିତାଇବା ଦ୍ୱାରା ହାଇପୋକ୍ସିଆ ଭଳି ସମସ୍ୟା ଦେଖାଯାଇଥାଏ। ଏହି ଅବସ୍ଥାରେ ଶରୀରରେ ଥିବା ଟିସ୍ୟୁଗୁଡ଼ିକରେ ପର୍ଯ୍ୟାପ୍ତ ମାତ୍ରାରେ ଅମ୍ଳଜାନ ପହଞ୍ଚି ପାରେ ନାହିଁ। ଫଳରେ ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦିଏ। ଏପରିକି ମଣିଷର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହା ଛଡ଼ା ଏତେ ଉଚ୍ଚରେ ଥିବା ପର୍ବତାରୋହୀଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ସମୟ ଲାଗିଯାଏ। ତେବେ ଅତ୍ୟଧିକ ଥଣ୍ଡାରୁ ବିଗିଡ଼ିଯାଏ ସ୍ୱାସ୍ଥ୍ୟ। ଏଭରେଷ୍ଟରେ ରାତିର ତାପମାତ୍ରା ବହୁତ କମିଯାଏ। ହାତରୁ କିଛି ମିନିଟ୍ ପାଇଁ ଗ୍ଲୋଭ୍ କାଢ଼ିଲେ ମଧ୍ୟ ହାତରେ ବରଫ ଜମାଟ ବାନ୍ଧିଯାଏ। ଏହା ଛଡ଼ା ରାତିରେ ପବନର ବେଗ ସର୍ବାଧିକ ଥିବାରୁ ବେଳେବେଳେ ତମ୍ବୁ ଟାଣି ନିଜକୁ ସୁରକ୍ଷା ଦେବା ଅସମ୍ଭବ ହୋଇଥାଏ। ଆଉ ଏଭଳି ପରିସ୍ଥିତିରେ ଖୋଲା ଆକାଶ ତଳେ ରହିବା କୌଣସି ବିପଦଠାରୁ କମ୍ ନୁହଁ। ତେବେ ଦର୍ଶକ ବନ୍ଧୁ, ରାତିରେ ଏଭରେଷ୍ଟ ଉପରକୁ ଯିବା ଅନୁଚିତ ଅଟେ। ଅଭିଜ୍ଞ ପର୍ବତାରୋହୀମାନେ ମଧ୍ୟ ପର୍ବତ ଉପରେ ରାତି କାଟିବାକୁ ମନା କରିଥାନ୍ତି। କିଛି ପର୍ବତାରୋହୀଙ୍କର କହିବା ଅନୁଯାୟୀ, ସେମାନେ ସକାଳୁ ଚଢ଼ିବା ଆରମ୍ଭ କରନ୍ତି, ଯେପରିକି ରାତି ଏଥିପାଇଁ ଆଗୁଆ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ରାତି ସମୟରେ ରାସ୍ତା ଜଣାପଡ଼ିନଥାଏ, ଏଣୁ ଭୁଲ ରାସ୍ତାରେ ଯିବା ଫଳରେ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏହି ସବୁ କାରଣ ପାଇଁ ପର୍ବତାରୋହୀମାନେ ଦିନରେ ଏଭରେଷ୍ଟ ଚଢ଼ିବାକୁ ଉଚିତ ବୋଲି ମନେ କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ପର୍ବତାରୋହୀମାନେ କାହିଁକି ଏଭରେଷ୍ଟକୁ ରାତିରେ ଚଢ଼ନ୍ତି ନାହିଁ ବା ସେମାନଙ୍କୁ ରାତିରେ ଚଢ଼ିବା ପାଇଁ ମନା କରାଯାଇଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।